ନିର୍ବାଚନ ପ୍ରଚାର ଅଭିଯାନ ଧୀରେ ଧୀରେ ତାର ଶେଷ ପର୍ଯ୍ୟାୟ ଆଡ଼କୁ ଯିବା ଆରମ୍ଭ କରିଛି। ତୃତୀୟ ଚରଣର ନିର୍ବାଚନ ଆଉ 2 ଦିନ ପରେ ଅନୁଷ୍ଠିତ ହେବ। ଚତୁର୍ଥ ଚରଣ ଆଗାମୀ ସପ୍ତାହ ଭିତରେ ବି ପୁରା ହେବ। ଗୋଟିଏ ପ୍ରସଙ୍ଗ ମୁଁ ଆଜି ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ପ୍ରଜାତନ୍ତ୍ରରେ ବାଦ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଆପଣ ତ ଏତେ ଈର୍ଷାପରାୟଣ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ଆପଣ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, PM କିଷାନର ତାଲିକା କେନ୍ଦ୍ରକୁ ଦେଲେ ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟ ବନେଇବା କାର୍ଯ୍ୟକ୍ରମରେ ବିଲକୁଲ ସହଯୋଗ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇ ଦୁଇ ଗୁଣ ଅଧିକା ପଠାଇବା ପରେ ବି ପିସି କାରବାର ବନ୍ଦ ହେଉନାହିଁ, ଆପଣଙ୍କ ଦୁର୍ନୀତି ବନ୍ଦ ହେଉନାହିଁ। ଆପଣ ତା ଉପରେ ଅପପ୍ରଚାର କରୁଛନ୍ତି ନା ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ। ଟଙ୍କାକିଆ ଚାଉଳର ହିସାବ ତ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ଆପଣ କେତେ ବି କୁତ୍ସା, କେତେ ବି ଅପପ୍ରଚାର, କେତେ ବି ମିଛ କଥା କୁହନ୍ତୁ, ଆଜି ଓଡ଼ିଆ ଲୋକ ବୁଝିଲେଣି। 25ଟି ଜିଲ୍ଲାରେ ଆପଣ କୁପୋଷଣର ଯେଉଁ ଅବସ୍ଥା କରିକି ରଖିଛନ୍ତି, 19 ବର୍ଷ ଶାସନ ପରେ ବି 25ଟି ଜିଲ୍ଲାରେ ଛୋଟ ପିଲାମାନେ, ଗରିବ ଘରର ପିଲାମାନେ, ଗରିବ ଘରର ମହିଳାମାନେ, ଗର୍ଭବତୀ ମହିଳାମାନେ ବିଶେଷ କରିକି କୁପୋଷଣର ଶିକାର ହେଉଛନ୍ତି।